ବାତ୍ୟା ମିଗଜୋମ ପ୍ରଭାବରେ ଉବୁଟୁବୁ ଚେନ୍ନାଇ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଲୋକେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚେନ୍ନାଇ ମହାନଗରୀର ଗଳିକନ୍ଦି, ଛକ ବଜାର, ଆପାର୍ଟମେଣ୍ଟଠୁ ଆରମ୍ଭ କରି ଏୟାରପୋର୍ଟ ସବୁ ଭାସୁଛି। ପ୍ରବଳ ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରିଛି। କେଉଁଠି ଘର ଭିତରେ ପାଣି ପଶିଯାଇଛି ତ କେଉଁଠି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ରାସ୍ତା ଉପରେ ଅନେକ ଗାଡ଼ି ମଟର ଫସିଯାଇଛି। କାର୍ ରାସ୍ତାରେ ଭାସୁଥିବା ଦେଖିବାକୁ ମିଳୁଛି। ଗାଡ଼ିର ଗମନାଗମନ ସହିତ ଟ୍ରେନ୍ ଓ ବିମାନ ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ଚେନ୍ନାଇର ରାଜରାସ୍ତାରେ ବୁଲୁଛି ମଣିଷ ଖିଆ କୁମ୍ଭୀର। ଅନ୍ଧାର ରାତିରେ ରାସ୍ତା ଉପରକୁ ଆସିଯାଇଥିଲା ବିରାଟକାୟ କୁମ୍ଭୀର, ଯାହାକୁ ଦେଖି ଲୋକେ ଭୟଭୀତ। ବାତ୍ୟାକୁ ପ୍ରଭାବରେ ରଖି ବିଜୁଳି କାଟି ଦେଇଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରିଆଡ଼େ ପାଣି ଭରି ରହିଥିବା ବେଳେ କାର୍ ଗୁଡ଼ିକ ରାସ୍ତାରେ ଭାସୁଥିବା ଦେଖିବାକୁ ମିଳୁଛି, ଯାହାର ଭିଡ଼ିଓ ସବୁ ଏବେ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ପାଲଟିଛି। ଚେନ୍ନାଇର ସାଇକ୍ଲୋନ୍ ମିଗଜୋମ ଯୋଗୁଁ ବର୍ଷା ସମ୍ବନ୍ଧୀୟ ଘଟଣାରେ ଅତି କମ୍ରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ 2 ଜଣ ବ୍ୟକ୍ତି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ବେଳେ ବେସାନ୍ତ ନଗର ଅଞ୍ଚଳର ଏକ ଗଛ ତାଙ୍କ ଉପରେ ପଡ଼ିଯିବା ପରେ ଜଣଙ୍କର ଜୀବନ ଯାଇଥିଲା। ଏଥିସହ ଅନ୍ୟରେ ବର୍ଷାରେ ପ୍ରଭାବିତ ଅଞ୍ଚଳରେ ପୁରୁଷ ଓ ମହିଳା ଦୁଇଟି ଅଜ୍ଞାତ ମୃତଦେହ ମିଳିଛି। ଏବେ ଉଗ୍ର ରୂପ ଧାରଣ କରି ସ୍ଥଳଭାଗ ମୁହାଁ ବାତ୍ୟା ମିଗଜୋମ। ଆଉ କିଛି ଘଣ୍ଟା ଭିତରେ ଏହା ନେଲୋର ମଛଲିପଟ୍ଟନମ ମଝି ବାପଟଲାରେ ସ୍ଥଳଭାଗ ଅତିକ୍ରମ କରିବ। ବାତ୍ୟା ଏବେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିପାରେ। ତେବେ ଝଟକା ପବନରେ ବେଗ 110 କିଲୋମିଟର ପ୍ରତି ଘଣ୍ଟାରେ ରହିପାରେ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।